ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗୁଜୁରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହାଦ୍ୱାରା ଗରିବ ଓ ମଧ୍ୟବିତ୍ତଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବେ ସରକାର। ଡାଲି, ଅଟା, ତେଲ, ଚାଉଳ ଭଳି ସାମଗ୍ରୀ ମିଳିବ, ଯାହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। କେନ୍ଦ୍ର ଓ ରାଜ୍ୟ ସବସିଡି ଦେବେ, ଏଥିପାଇଁ ଆଲୋଚନା ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ସଫଳ ହେଲେ ଏହା ପ୍ରତି ପଞ୍ଚାୟତରେ ଖୋଲିବ କେନ୍ଦ୍ର। ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇଛି। ସ୍ୱତନ୍ତ୍ର ଟିମ୍ ଗୁଜୁରାଟ ଯିବେ, ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ହଠାତ୍ କଟିବନି ରାସନ କାର୍ଡ। ରାଜ୍ୟରେ କାହାର ହଠାତ୍ କଟାଯିବନି କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, 30,00,734 ଲୋକ ଇ କେୱାଇସି କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ କରିନାହାନ୍ତି। ଫିଲ୍ଡ ଭିଜିଟ୍ କରି ଇ କେୱାଇସି କାହିଁକି ହୋଇନି ଯାଞ୍ଚ ହେବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। 15 ଏପ୍ରିଲ ସୁଦ୍ଧା ସରିବ ସର୍ଭେ କାମ। ସର୍ଭେ ପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲ ଖୋଲିଛି, 50,000 ଆବେଦନ ଆସିଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅନ୍ତୁଡ଼ିଶାଳ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପୁନରୁଦ୍ଧାର କାମ ଅମୃତ ଯୋଜନା ମାଧ୍ୟମରେ ହେଉଛି। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ କାମ ଚାଲିଛି, କିନ୍ତୁ କାମକୁ ନେଇ ବିବାଦ ଓ ଅଭିଯୋଗ ଥମୁନାହିଁ। କାମ ଅତ୍ୟନ୍ତ ନିମ୍ନମାନର ବୋଲି ଲୋକେ ଅଭିଯୋଗ କରିଛନ୍ତି। ଷ୍ଟେସନ ସାମ୍ନାରେ ସ୍ଥାପନ ପ୍ରତିମୂର୍ତ୍ତିକୁ ବି ନେଇ ବିବାଦ ଦେଖାଦେଇଛି। ପାଇକ ବିଦ୍ରୋହୀ ସ୍ମାରକୀ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଥିଲା, ଯାହାକୁ ଲୋକେ ବିରୋଧ କରିବା ପରେ ହଟାଇ ଦିଆଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଯେତେବେଳେ ରେଳ ସେବା ନଥିଲା, ସେତେବେଳେ ପାରଳା ମହାରାଜା ନୌପଡ଼ା ଗୁଣୁପୁର ରେଳପଥ ନିର୍ମାଣ କରିଥିଲେ। ନିଜେ ଏହାର ପରିଚାଳନା କରି ତାଙ୍କ ରାଜ୍ୟରେ ପ୍ରଜାଙ୍କୁ ରେଳ ସେବା ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପାରଳା ମହାରାଜାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଭଳି ଜଣେ ମହାପୁରୁଷଙ୍କ ଜନ୍ମ ମାଟିରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାନଯାଇ ଅନ୍ୟଠି ସ୍ଥାପନ କରାଯିବାକୁ ନେଇ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏନେଇ ଠିକାଦାର କିମ୍ବା ଯନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ବିଶାଖାପାଟଣା ଡିଭିଜନର ଏଡିଆର୍ଏମ୍ କହିଛନ୍ତି, ନିର୍ମାଣ କାମର ତଦାରଖ ହେବ। ଯଦି ନିମ୍ନମାନର କାମ ହୋଇଥାଏ ଜଣାପଡ଼େ, ତାହେଲେ ପୁନଃ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯିବ। ପୁରୀ କାକଟପୁର ମା ମଙ୍ଗଳା ମନ୍ଦିରର ଉତ୍ତର ଦ୍ୱାର ନିକଟ ଛାତରୁ ଖସିଲା ପ୍ଲାଷ୍ଟର। ଦୁଇ ଜଣ ସେବାୟତଙ୍କ ଉପରେ ପଡ଼ିଯିବାରୁ ସେମାନେ ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନ୍ଦିର ନିର୍ମାଣ କାମ ଚାଲିଛି, ଆଉ ଏହି ସମୟରେ ଅଘଟଣ ଘଟିଛି। ଉତ୍ତର ଦ୍ୱାର ମନ୍ଦିର ବେଢ଼ାରେ ରଙ୍ଗ କାର୍ଯ୍ୟ ଚାଲିଥିଲା, ହଠାତ୍ ପ୍ଲାଷ୍ଟର ଖସିଥିଲା। ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ ଆଣିଛନ୍ତି। ମନ୍ଦିରରେ ଭକ୍ତଙ୍କ ଭିଡ଼ ରହୁଥିବା ବେଳେ ଛାତରୁ ପ୍ଲାଷ୍ଟର ଖସିବାକୁ ନେଇ ଅସନ୍ତୋଷ ବଢ଼ିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ବିଜେପି କରୁଛି ବଡ଼ ପ୍ରସ୍ତୁତି। ଆସନ୍ତା 22 ଓ 23 2 ଦିନ ଧରି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 22 ତାରିଖ ସମ୍ବଲପୁରରେ କାର୍ଯ୍ୟକ୍ରମ, 23ରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ଏନେଇ ଗତକାଲି ସମ୍ବଲପୁର ଏମ୍ସିଏଲ୍ ପରିସରରେ ପ୍ରସ୍ତୁତି ବୈଠକ କରାଯାଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହିତ ରାଜ୍ୟ ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜଧାନୀରେ ହୋଲିରେ ଡବଲ ମର୍ଡର ଘଟଣାରେ ପୋଲିସର ତଦନ୍ତ ଜାରି। ଶାନ୍ତିପଲ୍ଲୀରେ ବସ୍ତିରେ ହୋଇଥିବା ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ତିନି ଜଣ ଏବେ ବି ଫେରାର ଥିବା ବେଳେ ସେମାନଙ୍କୁ ଟ୍ରାକିଂ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଖୁବ୍ ଶୀଘ୍ର ଗିରଫ କରିବାକୁ ଚାରିଟି ଟିମ୍ ଗଠନ ହୋଇଥିବା ଡିସିପି କହିଛନ୍ତି। ମଞ୍ଚେଶ୍ୱର ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ନିଜେ ଡିସିପି ଦୁଇ ଅଭିଯୁକ୍ତଙ୍କୁ ଜେରା କରିଛନ୍ତି। ଚନ୍ଦ୍ରଶେଖରପୁରରେ ଗତ ରାତିରେ ବୁଧ ବିହାରରେ ହୋଇଥିବା ଆକ୍ରମଣରେ ଚାରି ଗିରଫ ହୋଇଛନ୍ତି। ମଦ ପିଇ ହତ୍ୟା କରିଥିବା କହିଛନ୍ତି ଡିସିପି।